ଇଏ କରୁଣ ମାଳିକି ତ ମଦୁଆ କହିଲ।
କଣ କଣ କଣ, ଚୁପ ହେଇଯା, ଚୁପ ହେଇଯା ବେ, ଲୋକମାନେ।
ହେ ଭଗବାନ, ଇଏ କରୁଣ ମାଳିକି ମଦୁଆ। ହଁ, କହିବୁନି କାହିଁକି? ମୁଁ ତ ଗରିବ ଶଳା, ଗରିବକୁ କିଏ ଧରିବ?
ଟିକେ ଚୁପ ହେଇଯା।
କାହିଁକି ଚୁପ ହେବି ଶଳା? ମୁଁ ତୋତେ କେତେ ଭଲ ପାଏ ସେ କଥା ଆଜି ମତେ ବୁଝିପାରିବି। ଶଳା, ତୋ ପାଇଁ ରାତି ଅଧରେ ଲୁଚି ଲୁଚିକି ନଡ଼ିଆ ଗଛ ଚଢି ପୋଷ୍ଟର ମାରୁଛି। ଶଳା, ନଡ଼ିଆ ଗଛରେ ଚଢିକି କୁଣ୍ଢେଇକି ଚଢିବା କେତେ କଷ୍ଟ ସେ କଥା ମୁଁ ଜାଣୁଛି। ତୁ ଜାଣିଛୁ, ଜୀବନରେ ମୁଁ ପ୍ୟାଣ୍ଟ ପିନ୍ଧେନି, ଆଜି ମିଟିଂ ହେଇଛି ପ୍ୟାଣ୍ଟ ପିନ୍ଧିଛି। ଅନାବର୍ତ୍ତ ମୁଁ ଲୁଙ୍ଗି ପିନ୍ଧେ। ଲୁଙ୍ଗି ପିନ୍ଧଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ମୋ ଜୀବନରେ ମୁଁ ଚଡ଼ି ପିନ୍ଧେ ନାହିଁ। ଶଳା, ନଡ଼ିଆ ଗଛକୁ କୁଣ୍ଢେଇକି ଚଢିଲା ବେଳେ ବଡିର କୋଉ ପଏଣ୍ଟଟା ନଡ଼ିଆ ଗଛକୁ ଟଚ୍ କରୁଛି, ତୁ କଣ ସେ କଥା ବୁଝିଛୁ?
କଣ?
କରୁଣ ମାଳିକି ମଦୁଆ। ଶଳା, ତୁ ମୋ ସାଙ୍ଗ ନା ସନ୍ତ୍ରାସବାଦୀ?
ହେଲା ବେ, ମୋର ଭୁଲ ହେଇଯାଇଛି। ତୁ ମଦ ପିଇନୁ, ତତେ ନିଶା ହେଇନି, ମୋର କହିବାଟା ଭୁଲ ହେଲା।
ମୁଁ ଜାଣିନି ମୁଁ ମଦ ଖାଇଛି, କିନ୍ତୁ ଯାହା କହୁଛି ଠିକ କହୁଛି। ଶଳା, ଠିକ ମୋ ସାଙ୍ଗ ପଡ଼ିଆକୁ। ଶଳା।
କଣ ପ୍ରତାପ, ଲୋକ ଗୁଡା ଆସିଗଲେ। ସେମାନେ ଯଦି ଜାଣିଦେବେ ଆମେ ମଦ ପିଇକିରି ପ୍ରଚାର କରୁଛେ, ତାହେଲେ ବଦନାମ କରିଦେବେ, ଖଣ୍ଡେ ଭୋଟ ବି ଆମେ ପାଇବନି। ମୋ ସ୍ତ୍ରୀ କେତେ ମାନସିକ କରିଥିଲା, ମୁଁ ଯଦି ଜିତିବି ତାହେଲେ ଆମେ ପୁରୀ ଯିବା, ଯଦି ମୁଁ ହାରିଯାଏ ନା ସବୁ ଦୋଷ ସେ କଳା ଠାକୁର ହବ।
କଳା ସାଆନ୍ତକୁ ଜମା ଦୋଷ ଦିବନି। ସିଏ ପ୍ରଚାର କରେ, ଆମେ ପ୍ରଚାର କରିବା। ସିଏ ଲୋକଙ୍କୁ ବୁଝେଇବା, ଆମେ ବି ଲୋକଙ୍କୁ ବୁଝେଇବା।
କଣଟା ବୁଝେଇବା? ତୋରି କଥାରେ ନେଇକିରି ମୋ ସ୍ତ୍ରୀ ମତେ ଠିଆ କରିଦେଲା। ମୁଁ ତ ନିଜେ ବଜି, ଲୋକଙ୍କୁ କଣ ବୁଝେଇବି?
କିଛି ତୁ ବୁଝିବା ଦରକାର ନାହିଁ। ଯୋଉମାନେ ରାଜନୀତି କରନ୍ତି ସେମାନେ କିଛି ବାଳ ବୁଝି ନଥାନ୍ତି, ଖାଲି ତାଙ୍କ ପାଖରେ ମାଲଟା ଥାଏ। କିଛି ବୁଝିବନି, ଡାଇରେକ୍ଟ ମିଟିଂ ଜାଗାକୁ ଯିବୁ, ଆଗରେ କିଏ ବଇଛି, କେତେ ଲୋକ ବଇଛି, ଏଗୁଡ଼ା କିଛି ଦେଖିବାର ନାହିଁ। ଯିବୁ, ଡାଇରେକ୍ଟ ଧରିବୁ, ମାଇକ୍ରୋଫୋନ ଆରମ୍ଭ କରିଦେବୁ ଧରିକି, ବନ୍ଧୁଗଣ କହୁନୁ।
ହେଲା ବନ୍ଧୁଗଣ।
ଶଳା, ହେଲା ବନ୍ଧୁଗଣ କଣ? ବନ୍ଧୁଗଣ, ମୁଁ ଏ ଗାଁର ପୁଅ।
ବନ୍ଧୁଗଣ, ମୁଁ ଏ ଗାଁର ପୁଅ।
ଟିକେ କହିସାର ହାଉଲି ଯାଉଛୁ। ମୁଁ ଏ ଗାଁର ପୁଅ, ଆପଣମାନଙ୍କର ସୁଖ ଦୁଃଖର ସାଥୀ କେବଳ କହୁନୁ।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ କେବଳ।
କେବଳଟା ଆରମ୍ଭ ହେଇନି, କେବଳ ୟା ପରେ ଆରମ୍ଭ ହବ। କେବଳ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି।
କେବଳ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି କେବଳ।
ଏ କେବଳଟା ଗଲାଣି ବା। ଏ ଶଳା, କେବଳଟା ଧରି କଣ ବୋଲୁଛୁ? ଏ ସେଟା ଗଲାଣି। ତାପରେ କହିବୁ, ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ଆମ ଗାଁର ଯେତେ ବାଡୁଅ ଝିଅ ଅଛନ୍ତି ମୁଁ ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି।
ବାଡୁଅ ଝିଅକୁ ବିଧବା ଭତ୍ତା କଣ ଦବା ବେ?
ଆଜିକାଲି ଝିଅଗୁଡ଼ା ଯୋଉ ବାହା ହଉଛନ୍ତି ସେ କଣ କଣ୍ଟିନ୍ୟୁ କରିବାକୁ? ସେ ଖାଲି ଫର୍ମାଲିଟି ମେଣ୍ଟେନ କରୁଛନ୍ତି ବାହା ହେବା ପାଇଁ। ମାନେ ବାହା ହଉଛନ୍ତି, ବାହା ହେଇକି ଯିବେ, ଚତୁର୍ଥୀ ଦିନ ଘଇତାକୁ ମାରି ଫ୍ୟାନରେ ଟାଙ୍ଗି ଦେବେ, ନହେଲେ ପାଇଖାନା ଟାଙ୍କିରେ ପୁରେଇ ଦେବେ, ନହେଲେ ଡ୍ରମ୍ ଭିତରେ ପୁରେଇକି ପ୍ଲାଷ୍ଟର ମାରିଦେବେ। ତାପରେ ବୋପା ଟିକେ ପଳେଇ ଆସିବେ, ଯାହା ଜାଣିଥିବେ ଯୌତୁକ ଦେଇଥିବେ ତାର ଡବଲ ନେଇ ଆସିବେ। ଆସିଲା ପରେ ଏଠି ସରକାରଙ୍କର ଛୋଟ ମୋଟ ଚାକିରି ଯୋଉ ଅଛି, ଏ ଡାଟା ଏଣ୍ଟ୍ରି ଅଫିସରଠୁ ଆରମ୍ଭ କରିକି ଅଙ୍ଗନବାଡି ପାଚିକା ଆଦିରେ ଜଏନ୍ କରିଗଲେ, ସ୍କୁଟି ଚଢି ଫ୍ରି ହେଇକି ବୁଲିଲେ। ସେ ବାହା ହଉଛନ୍ତି କେବଳ ରାଣ୍ଡ ହବା ପାଇଁ ନା କଣ ପାଇଁ? ତୁ ଯୋଉଟା ଆଗୁଆ କହିଦେବୁ ନା ନିର୍ବାଚନୀ ଇସ୍ତାହାର। ଆଉ ଗୋଟେ ଶୁଣ, କହିବୁ, ଆମ ଗାଁର ଯେତେ ନଳକୂଅ ଅଛି ତାକୁ ଉପାଡ଼ିକି ଫୋପାଡ଼ି ଦେଇକି କୂଅ ଖୋଳି ଦିଆଯିବ।
ନଳକୂଅ ଅଛି, କୂଅ କାହିଁ ଖୋଳିବା?
ନଳକୂଅର ସରୁ ନଳୀ, କୂଅର ମୋଟା ନଳୀ, ଥଣ୍ଡା ପାଣି ତୋର ପଞ୍ଚାୟତବାସୀ ପିଇବେ। ଶଳା ବେକାରିଆ ବେ, ସରପଞ୍ଚ କିଏ ହବ, ତୁ ନା ମୁଁ?
ମୁଁ।
ତୁ ତୋର ଏଡିଟ କରି କହୁ ଶଳା, ମତେ କଣ। ଚାଲ, ମିଟିଂ ଆରମ୍ଭ ହବ, ଏଠି ଆରମ୍ଭ କରିଦବା। ଜଗା ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତୁ ଶଳା କାହିଁକି ନା ପକଉଛୁ ବେ? ଲୋକ ପକେଇବେନି। ଏ ଜଗା ରାଉତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜଗା ହାଚୁଡ଼ି ହାଚୁଡ଼ି, ଜଗା ରାଉତ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ ଆମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ ଆମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଭାଇର ବିଶାଳ ମନ, ବିଧବାକୁ ଦେବ ବୀର ସନ୍ତାନ। ପ୍ରତାପ ଭାଇର ବିଶାଳ ମନ, ବିଧବାକୁ ଦେବ ବୀର ସନ୍ତାନ। ବିରୋଧୀ କରୁଛି ମିଛରେ ରଡ଼ି, ମାଡୁଆର ସା ଘଇତା ଛାଡ଼ି। ବିରୋଧୀ କରୁଛି ମିଛରେ ରଡ଼ି, ମାଡୁଆର ସା ଘଇତା ଛାଡ଼ି।
ଆଉ କହିହବନି।
ଆରେ, କଣ ହେଲା ତମର? କଣ କହିବ?
କଣ ଠିକଣା ଟାଇମରେ କଣ କହିଲା?
ରୁହ, ଯାହା କହିବାର ଅଛି ରାକା ଭାଇ ଆସିଲା ପରେ କହିବ। ଟିକେ ରୁହ, ମୁଁ ଡାକୁଛି।
ମୋ ପୁତ୍ର।
ରାକା ଭାଇ, ରାକା ଭାଇ।
କଣ ଏମାନେ କହିଲେନି କହିହବନି? କଣ ତାଙ୍କର ବାକି ରଖିଛୁ, ତାଙ୍କୁ କଣ ଦେଇନଉ?
ସେମାନେ କହିଲେ ହବ।
ମାଲ ମାଲ।
କଣ ମାଲ? ମାଲ କଣ? ମାଲ ନେଇନଥିଲ? ଏ ପୁତୁରା, ଦେଇ ଦେ, ଦେଇ ଦେ, ଯଦି ମାଗୁଛନ୍ତି କିଛି।
ଆରେ କଣ ଦାଦି ଦେବି?
କଣ
ସକାଳୁ ଏ ପର୍ଯ୍ୟନ୍ତ 50,000 ଟଙ୍କାର ମଦ ଦେଇ ସାରିଲେଣି।
ଦିଅନ୍ତୁ। ତୋ ଦାଦି କଣ କାଙ୍ଗାଳ ହେଇଯାଉଛି ନା କଣ? ଆରେ ଗୋଟାଏ ଏନ୍ଆରଜିଏସ୍ କାମ ଆସିଲା, ପୁଣି ଆମେ ଖୁନ୍ଦି ଦେବା।
ଓ ପ୍ରତାପ ଭାଇ, ଆଉ କୋଉ ହଉ ପକେଟ ଦଉଛ ନା କୋଉ ଘରୁ ଆଣି ଦଉଛ ଯେ?
ଠିକ କଥା।
ଆରେ 5 ବର୍ଷ ହେଲା ଆମ ଠାରୁ ନଉଛ, ଏ 5 ଦିନ ପାଇଁ ଆମକୁ ଦିଅ।
ଆମକୁ ଦିଅ, ଦିଅ, ଆମକୁ ଦିଅ।
ଦିଅ ମାଲ।
କଣ ଅସୁବିଧା ଅଛି ପୁତୁରା? ଆରେ ଉଧାର କା ମାଲ ଇଧର, କଣ ଅସୁବିଧା ଅଛି? ଦେଇ ଦେ। ଇଏ ପାଟି ପାହାଡ଼ ଉପରକୁ ଆସିଲା, ଆମେ ପୁଣି କଣ ଦେଇଦେବା? କଣ ଅଛି? ଦେଇ ଦେ, ଦେଇ ଦେ, ଦେଇ ଦେ।
ହଉ ନେ।
ଖାଇବ ପିଇବ କଣ ଦରକାର?
ଲୁଚେଇକି
ପ୍ରଚାର କର।
ହଁ ଆରେ
ଆରେ ଆମ ନେତା ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ହାତୀ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ହାତୀ ଚିହ୍ନ ଜିତିବ। ଆରେ ରୁକୋ ଜରା, ସବର କରୋ।
କେମିତି ହବ କି ଗୋଟେ ରୋକ ସବର କର। ଅରେ ରାକା ଭାଇ, ଇଲେକ୍ସନ ପୂର୍ବରୁ ବଡ ବଡ କଥା କହୁଥିଲ, ମଦ ଗଞ୍ଜେଇ ଦବ, ଆରେ ରାଲି କେମିତି ହବ? ତ ଖାଲି ଲେମ୍ବୁ ପାଣିରେ କିଛି ରାଲି ଫାଲି ହେଇପାରିବ ନା?
ଓ ଯା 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 ଯା, ତମେ ମାନେ ଭୋଟ ନଦେଲେ ମୋ ଦାଦି ଯେମିତି ଜିତିବନି। ଆଉ ସେ ଦଳେ କହୁଛ ମଦ ପିଇବ, ଦଳେ କହୁଛ ଗଞ୍ଜେଇ ଟାଣିବ, ଲାଗୁଛି ଦାଦି ପୁତୁରା କାଙ୍ଗାଳ କରିଦବ।
ଆରେ
ହଁ, ଢାଳି ପକଉଥିଲ ମଦ ଗଞ୍ଜେଇରେ। ଶଳା 25 ବର୍ଷ ହେଲା ଦାଦା ପୁତୁରା ଖାଇ ଖାଇ ଖୋଳ କରିସାରିଲେଣି। ଶଳା ପଞ୍ଚାୟତ ବିଷୟରେ କିଛି ରଖିଲେନି। ନଡିଆ ଗଛ, ସାବୁନ, ତେଲ ସବୁ ଖାଇଗଲା। ଆମକୁ ଦେଲାକୁ ତାର ଫାଟୁଛି। ରାକା ଭାଇ କହିଲେ ସେ କୁଆଡେ ଘୁଡାରେ ପ୍ରଚାର କରିବ, ଘୁଡାର ମୋ ପାଟି ଖରାପ। ହେ, ଚାଲ।
ଯା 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 ଯା, ତୁ ଚାଲିଗଲେ ମୁଁ ହାତୀ ଭାବୁଛି କି ରେ? ମୁଁ ଭାବିଥିଲି ତୋ ବାପାକୁ ଏଥର ଡବଲ ଇନ୍ଦିରା ଆବାସ ଦେଇଥାନ୍ତି। ଶଳା ଟୋଟାଲ ଦେବି ନାହିଁ। ଯା, କଣ କରିବ ମୋର କର, ଯା। ଇଟା ପଞ୍ଚାୟତ ମୋର, ମୁଁ ସରପଞ୍ଚ, ମୁଁ ଯାହା କରିବି, ତମେ କଣ କରିବ? ଏ ପୁତୁରା, ଦେ ଦେ, ଶଳା ରାଗିଛେନି, ତାକୁ ନଦେଲେ ଅସୁବିଧା କରିବ।
ଆରେ ଦାଦି କଣ ଦେବି? ସକାଳୁ ଏ ପର୍ଯ୍ୟନ୍ତ ଲକ୍ଷ ଟଙ୍କାର ଗଞ୍ଜେଇ ବାଣ୍ଟି ସାରିଲେଣି।
ଆଉ ତୁ 5 ଲକ୍ଷ ଖାଇଲେ ବି ମୁଁ ଭରିଦେବି, ତୁ କାଇଁ ବ୍ୟସ୍ତ ହଉଛୁ? ଏ ପୋଲ କାମ ଆସିବ, ପୋଲ କାମରେ ଖୁନ୍ଦିବା। ଆଉ ଏନ୍ଆରଜିଏସ୍ କାମ ଅଛି, ତା ଦେହରେ ନେବା। ତାପରେ ମୁଁ ଏଥର ଲକ୍ଷ୍ୟ କରିଛି କଣ କହିଲୁ? ଗୋପବନ୍ଧୁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଅଛି, ତା ଦେହରେ ବି ମାରିବା। କିଛି ନାହିଁ ବାପା, ଦରକାର ପଡ଼ିଲେ ପଞ୍ଚାୟତ ଅଫିସ ବାହାରେଇକିରି ଗୁଣ୍ଡା କରିଦେବି, ତା ରୋଡ ଝାଡ଼ିକି ସବୁ ବିକିଦେବି। ଯା, ସେ ପଇସା ଖାଇବେ, ଖାଇବେ ତ କେତେ ଖାଇବେ? ଯା, ଆଉ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ଦେ ତାକୁ ଦେଇଦେ, ଦେଇଦେ ସିନା ଯା।
ହଉ ନେ।
ଯା ଯା ଯା। କହିଲା ବାପାରେ ଇନ୍ଦିରା ଆବାସ ଖାଇବ। ଶଳା ବାପା 2 ମାସ ହେଲାଣି ଗୋଟେ ଝିଅ ନେଇକି ପଳେଇଛି। ପକାଅ। ଆମର ଭାଇ ତମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ପ୍ରତାପ ଭାଇ ଜିତିବ।
ରେଡି।
ଦାଦି ଚାଲ, ମିଟିଂ ଟାଇମ ଆରମ୍ଭ ହେଇଗଲାଣି। ଆଜି ଏମିତି ଭାଷଣ ଦବ ଯେ ଜଗା ରାଉତ ଯେମିତି ଏକା ଥରକେ ଫ୍ୟୁଜ ହେଇଯିବ।
ତୋ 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 ଏଟା ଜଗା ରାଉତ ଦେଖେଇଲା ବେ, କାହିଁ ରାଣୀ କାହିଁ ଚନ୍ଦର ରାଣୀ, ଏ ହାତୀ ଦାନ୍ତ ସଙ୍ଗେ ବାଉଁଶ ପଡ଼ି କାଲକା ମାଟି ସିମେଣ୍ଟଟା ସେ କଣ ପ୍ରତାପ ମହାନ୍ତିକି ଦେଖେଇବା ବଂଶୀ କଣ୍ଟା କଣ ସେ ଭାଷଣ ଦେଇ ଚାଲିଛି? ଏ 25 ବର୍ଷ ହେଲା ମୁଁ ସରପଞ୍ଚ ହେଇ ଆସିଛି, ଆ ଭିତରେ ଆହୁରି 5 ବର୍ଷ ଆସିବି। ଆରେ ସେମାନେ କହୁଛନ୍ତି ଏ ସବୁ ସଧବା ମାନଙ୍କୁ ସେ ବିଧବା ଭତ୍ତା ଦେବେ କହିଛନ୍ତି ତ? ମୁଁ ଶପଥ କରି କହୁଛି, ଆରେ ସଧବା ବିଧବା ଯେତେ ନାରୀ ଅଛନ୍ତି ସମସ୍ତଙ୍କୁ ମୁଁ କାର ଗାଡି ଦେବି। ସମସ୍ତେ ସବୁ ମାଇପେ ମାନେ ତାଙ୍କ ଘଇତା ଉପରେ ଚଢିବେ। ଏଇଟା ମୋର ଲକ୍ଷ୍ୟ। ମାଇପ ମାନଙ୍କୁ ଆଉ ତଳେ ପକାଇ ଦେବି ନାହିଁ। ଆଉ ଭାଷଣ ସିଏ ଦବ, ଶଳା ଭାଷଣ ମୋର, ଲୋକମାନେ ମୋର। ସିଏ କଣ କହିବ ପଞ୍ଚାୟତରେ ଏଥର ମୁଁ ଜିତିବି। ଆରେ ଛି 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 ରେ ନଟି ଚକା ଛି।
ଜାଣିଛି ବା, ମୋ ଦାଦି ଟାଉଟର ନ ହେଇଥିଲେ କଣ ଏମିତି କହି କହି 25 ବର୍ଷ ହେଲାଣି ସରପଞ୍ଚ ହଉଥାନ୍ତା?
ଏ ଚିନ୍ତା କରେ।
ପ୍ରଚାର କର, ପ୍ରଚାର କର।
ଆମର ଭାଇ ତମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ।
ସାଇଲେନ୍ସ, ସାଇଲେନ୍ସ। ବର୍ତ୍ତମାନ ପ୍ରୀତିପୁର ଭାବି ସରପଞ୍ଚ ସେ ଆପଣଙ୍କ ପାଇଁ କିଛି ବକ୍ତବ୍ୟ ରଖିବେ। ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖନ୍ତୁ।
ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ଏ ଗାଁର ପୁଅ, ଆପଣମାନଙ୍କର ସୁଖ ଦୁଃଖର ସାଥୀ। ସେ ପ୍ରତାପ ମହାନ୍ତି ସରପଞ୍ଚ ହବ? ଜଣେ ବ୍ଲକରେ ଦଲାଲି କରୁଥିଲା, ଯେତେ ଜଣକୁ ଇନ୍ଦିରା ଆବାସ ଦେଇଛି ସମସ୍ତଙ୍କଠୁ 20-20 ହଜାର ଟଙ୍କା ନେଇଛି।
ହଁ ହଁ ବାବା।
ସିଏ ଯଦି ସରପଞ୍ଚ ହୁଏ ତାହେଲେ ପଞ୍ଚାୟତ ଅଫିସର ଛାତ ରଖିବଟି?
ନାଇଁ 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 ନାଇଁ।
ଖାଲି ସିମେଣ୍ଟକୁ ଝାଡ଼ି ରଡକୁ ବିକି ଦବ। ହଉ, ବିଚାର ଆପଣମାନଙ୍କ ହାତରେ। ହେଲେ ଭୁଲିବେନି, ଚାଷୀ ହୁରୁଡ଼ିଲେ ବରସେ, ଭୋଟର ହୁରୁଡ଼ିଲେ 5 ବରଷ।
ଆପଣମାନେ ମୋ କଥାରେ ଏକମତ?
ଜିନ୍ଦାବାଦ।